ରାଜ୍ୟର ସମସ୍ତ ଔଷଧ ବ୍ୟବସାୟୀ ଓ ବିଭିନ୍ନ ଔଷଧ ଦୋକାନରେ କାମ କରୁଥିବା କର୍ମଚାରୀଙ୍କୁ ଆଗଧାଡ଼ିର କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ ଦାବି। ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଟିକାକରଣ କରିବାକୁ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ନହେଲେ ଆସନ୍ତା 7ରୁ 8 ଦିନ ଭିତରେ ସାରା ଖୋର୍ଦ୍ଧା ଜିଲ୍ଲା ସହ ରାଜ୍ୟରେ ଥିବା 20,000ରୁ ଅଧିକ ମେଡିସିନ ବ୍ୟବସାୟୀ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ। ଏନେଇ ଆସୋସିଏସନ ଦାବି କରିଛି, ଡାକ୍ତର, ନର୍ସ ଆଦି ସବୁ ପ୍ରକାର ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଔଷଧ ବ୍ୟବସାୟୀ ଓ କର୍ମଚାରୀ ଅଧିକ ଭାବେ କୋଭିଡ ସଂକ୍ରମିତ ହେବା ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନେବା ଆବଶ୍ୟକ।
ସରକାରଙ୍କୁ ସିଧାସିଧି କହିବା କଥା, ଆମର ଯେଉଁ ରାଇଟ୍ ଟୁ ଲିଭଲିହୁଡ୍ ଅଛି, ଆମର ଯେଉଁ ରାଇଟ୍ ଟୁ ହେଲ୍ଥ ଅଛି, ଆମେ ଅନୁସାରେ ଡିକ୍ଲେୟାର କରିପାରିବୁ। ତେଣୁ ତୁରନ୍ତ ଆମକୁ ଯଦି କୋଭିଡ ୱାରିୟର ଯେଉଁଟା କହୁଛନ୍ତି, କୋଭିଡ ଯୋଦ୍ଧା, ଏ ଯୁଦ୍ଧରେ ଆମେ ସାମିଲ ଅଛୁ। ଯଦି ଆମକୁ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ଭିତରେ ସେମାନେ ଡିକ୍ଲେୟାର ନ କରନ୍ତି, ଆମେ ବାଧ୍ୟ ହେଇକି ସଦସ୍ୟମାନଙ୍କର ଯେଉଁ ଚାପ ଆମ ଉପରେ ପଡ଼ୁଛି, ଆମେ ଖୁବ୍ ଶୀଘ୍ର ଡିସିସନ୍ ନେବୁ ଯେ ଆମେ ବାଧ୍ୟ ହେଇକି ସବୁ ସଟର ଡାଉନ୍ କରିବୁ।